64 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଚାରୋଟି ଉତ୍ତଳ ଲେନ୍ସ MNOP ର ଫୋକସ୍ ଦୂରତା ଯଥାକ୍ରମେ 20 ସେମି, 15 ସେମି, 5 ସେମି, 10 ସେମି, ତେବେ କେଉଁ ଲେନ୍ସର ପାୱାର ସର୍ବାଧିକ? ତାହେଲେ ପାୱାର କେମିତି ପିଲାମାନେ ବାହାରେ ନା ପାୱାର ବାହାରେ ତୁମର, ତାହେଲେ ପାୱାର କେମିତି ବାହାରେ ନା power P is equal to 1 by F। ତାହେଲେ 1 ବାଇ ଏଫ୍ ହେଉଛି 20 ସେମି। ତାହେଲେ 20 ସେମିକୁ ଆମେ ଯଦି ଜାଣିଛ ତମେ ପାୱାର ଏକକ ହେଉଛି ଡାୟାପଟର, ଡାୟାପଟରଟା ମିଟରରେ ବାହାରେ ଫୋକସ୍, ତେଣୁକରି 20 ସେମିକୁ ଆମେ ମିଟରରେ କନଭର୍ଟ କରିବା, ତେଣୁକରି 100 ବାଇ 20, ତାହେଲେ 20 ପଞ୍ଚା 100, ତାହେଲେ 5 ଡାୟାପଟର, 5D ବାହାରିବ। ତାପରେ ଏଟା ବାହାର କରିବା 15, 1 by F is equal to 1 by 15 by 100, 100 by 15, 5 ତିରି 15, 5 ଦୁଗୁଣେ 10, 20 ବାଇ 3 ଡାୟପଟର। ତାପରଟା ଦେଇଛି ପିଲାମାନେ 5 ସେମି, ତେଣୁକରି 1 ବାଇ ଏଫ୍ ବାହାର କରିବା, 1 by 5 by 100 into 100 by 5, 5 ଦୁଗୁଣେ 10, 20 ଡାୟପଟର। ତାପରଟା ହେଉଛି 10, ତେଣୁକରି 1 by F is equal to 1 by 10 by 100 ହେଉଛି 100 ବାଇ 10, କଟିଗଲେ ହେଉଛି 10 ଡାୟପଟର। ତେଣୁକରି ଆଙ୍କ ଭିତରେ ସମସ୍ତଙ୍କର ପାୱାର ହେଉଛି, ଦେଖ ଏଇଟା ହେଉଛି ଅଧିକ 5ର, ତେଣୁ 5ଟା ହେଉଛି କାହାର ନା ଓର, ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ପିଲାମାନେ ନା ଅପସନ୍ ସି ଓ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା 65 ନମ୍ବର, ଏକ ଅଭିସାରୀ ଲେନ୍ସର ଫୋକସ୍ ଦୂରତା 50 ସେମି ହେଲେ ପାୱାର କେତେ? ତାହେଲେ ଅଭିସାରୀ ଲେନ୍ସର ଫୋକସ୍ ଦୂରତା 50 ସେମି ହେଲେ ପାୱାର କେତେ? ତାହେଲେ power P is equal to 1 by 50 semi, 50 ସେମିଟା ହେଉଛି ପିଲାମାନେ ମିଟରରେ କନଭର୍ଟ କଲେ 50 ବାଇ 100 ହେବ, ତାହେଲେ 100 ବାଇ 50 is equal to 50 ଦୁଗୁଣେ 10, 20 ଡାୟପଟର, 50 ଦୁଗୁଣେ 100, ତାହେଲେ 2 ପ୍ଲସ୍ 2 ଡାୟପଟର। ତେଣୁକରି ଅଭିସାରୀ ଲେନ୍ସ ମାନେ କହିଲେ ପିଲାମାନେ କ'ଣ କହିଲ ନା ଅଭିସାରୀ ଲେନ୍ସ ହେଉଛି ତମର ଉତ୍ତଳ ଲେନ୍ସ, ତେଣୁ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସଦାବେଳେ ପ୍ଲସ୍ ପଟେ ରହେ, ତେଣୁକରି ଡାୟପଟରଟା ଏଠି ପ୍ଲସ୍ 2D ବାହାରିବ। ତାପରେ ଗୋଟେ ଅପସାରୀ ଲେନ୍ସର ଫୋକସ୍ ଦୂରତା 0.10 ମିଟର, ତେବେ ଲେନ୍ସର ପାୱାର କେତେ? ତାହେଲେ ଲେନ୍ସର ପାୱାର ହେଉଛି, ଯେହେତୁ ଏଠୁ ମିଟର ଦେଇଦେଇଛି 1 ବାଇ 0.10 ମିଟର, ତାହେଲେ ଏଟାକୁ ଆମେ ଦଶମିକଟାକୁ ଭଗ୍ନାଂଶ ପରିଣତ କଲେ 10 ବାଇ 100 ହେଇଯିବ, ଓଲଟି ଗଲେ 100 ବାଇ 10 ହେଇଯିବ, ତାହେଲେ କେତେ ହେଇଯିବ? ଯେହେତୁ ଏଟା ଅପସାରୀ ଲେନ୍ସ, ଅପସାରୀ ଲେନ୍ସର ଫୋକସ୍ ଦୂରତା ସଦାବେଳେ ପିଲାମାନେ ମାଇନସରେ ରହେ, ତେଣୁକରି -10 ଡାୟପଟର। ମନେ ରଖିବ ପିଲାମାନେ, ଅପସାରୀ ଲେନ୍ସର ଫୋକସ୍ ଦୂରତା ମାଇନସ୍, ଆଉ ଅଭିସାରୀ ଲେନ୍ସ ହେଉଛି ଉତ୍ତଳ ଲେନ୍ସ, ତାର ଫୋକସ୍ ଦୂରତା ହେଉଛି ସଦାବେଳେ ପ୍ଲସ୍, ତେଣୁକରି ମାଇନସ୍ ଡି ହେବ, ଅପସନ୍ ଡି ରାଇଟ୍ ଆନ୍ସର। 67 number question ଦେଇଛି, ଗୋଟିଏ ଅବତଳ ଲେନ୍ସର ପାୱାର 10 ଡାୟପଟର, ଏକ ଉତ୍ତଳ ଲେନ୍ସର ପାୱାର 6 ଡାୟପଟର, ଦୁଇଟି ଯାକ ଲେନ୍ସର ସଂଯୋଗରେ ଉତ୍ପନ୍ନ ଲେନ୍ସର ପାୱାର କେତେ ହେବ? ତାହେଲେ ଦେଖ ପି is equal to ଅବତଳ ଲେନ୍ସର ପାୱାର ପିଲାମାନେ ସଦାବେଳେ ତମର ମାଇନସରେ ରହିବ, ତେଣୁକରି ଆଉ ଉତ୍ତଳ ଲେନ୍ସଟା ସଦାବେଳେ ପ୍ଲସରେ ରହିବ, ତାହେଲେ 10ରୁ 6 ଗଲେ -4 ଡାୟପଟର ହେବ, ତେଣୁକରି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 68 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେନ୍ସର ପାୱାରର ଏକକ ନୁହେଁ? ତାହେଲେ ଡାୟପଟର 1 ବାଇ ମିଟର, ଦେଖ metre to the power -1 ଯାହା 1 ବାଇ ମିଟର ସେୟା, 1 ବାଇ ଜୁଲଟା ପିଲାମାନେ ତମର ଏଟା ନୁହେଁ, ତମର ମିଟର ହେଇପାରିବ, 1 ବାଇ ମିଟର ହେଇପାରିବ ପାୱାର ଏକକ, ନହେଲେ metre to the power -1 ହେଇପାରିବ, କିନ୍ତୁ 1 ବାଇ ଜୁଲ ହେବନି। 69 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ତମର ଏ ମାଟି ଯୋଉଟା ସେଇଟା ତିଆରି ହୋଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 70 ନମ୍ବର, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା -15 ସେମି ଅଟେ। ଦର୍ପଣ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବେ? ତାହେଲେ ଗୋଟେ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ଫୋକସ୍ ଦୂରତା ଦେଖ, ବର୍ତ୍ତୁଳାକାର ଦର୍ପଣରେ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି ମାଇନସ୍, ଆଉ କାରଣ ଅବତଳ ଦର୍ପଣ ଯଦି ଏଇଟା, ତା ଫୋକସ୍ ଦୂରତା ତମର ବାମ ପଟେ ରହୁଛି, ବାମ ପଟଟା ହେଉଛି ମାଇନସ୍ ଆଉ ଡାହାଣ ପଟ ପ୍ଲସ୍, ତେଣୁକରି ଫୋକସ୍ ଦୂରତା ଅବତଳ ଦର୍ପଣ ରହିପାରିବ ଆଉ ଲେନ୍ସର ତମର ଫୋକସ୍ ଦୂରତା ଅବତଳ ଲେନ୍ସ ରହିପାରିବ। ତାହେଲେ ଅପସନ୍, କାରଣ ଲେନ୍ସ ଅବତଳ ଲେନ୍ସରେ ଏଟା ଅପସରି, ତାର ଫୋକସ୍ ଦୂରତାଟା ଏଇପଟେ ରୁହେ, ମାଇନସ୍ ପଟେ। ତେଣୁକରି କାରଣ ବସ୍ତୁ ଯେଉଁ ପଟେ ରହିବ, ପ୍ରତିବିମ୍ବ ସେଇପଟରେ ସୃଷ୍ଟି ହୁଏ ଅବତଳ ଲେନ୍ସରେ, ସେଥିପାଇଁ ଫୋକସ୍ ଦୂରତାଟା ମାଇନସ୍ ପଟେ ରହିବ, ବାମ ପଟେ। ତେଣୁକରି ଦୁଇଟାଙ୍କ ମାଇନସ୍ ହେବେ, ଉଭୟ ଅବତଳ। ତେଣୁକରି ଦର୍ପଣରେ ଅବତଳ ଦର୍ପଣରେ, ଲେନ୍ସରେ ବି ଅବତଳ ଲେନ୍ସରେ। ତେଣୁକରି ଏଇଟା ରାଇଟ୍ ଆନ୍ସର ହେଉଛି ଉଭୟ ଅବତଳ ହେବେ। ତାପରେ 71 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁଟିକୁ ବ୍ୟବହାର କରିବା ପାଇଁ ବାଛିବ? 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ। ତାହେଲେ ଦେଖ, ଯେଉଁ 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ହେବ ପିଲାମାନେ, କାରଣ ଉତ୍ତଳ ଲେନ୍ସ ଯେଉଁ ରହିବ, ଉତ୍ତଳ ଲେନ୍ସର ଫୋକସ୍ ଦୂରତାଟା ହେଉଛି 5 ସେମି। ତାହେଲେ ତାର ପ୍ରତିବିମ୍ବଟା ଫୋକସ୍ ଦୂରତାଟା ଯଦି ତମର 5 ସେମି ହେଲା, ତାମାନେ ଏଫ୍ଟାରେ ପାଖାପାଖି ସୃଷ୍ଟି ହେବ। ଓ ଆଉ ଏଫ୍ ମଝିରେ ସୃଷ୍ଟି ହେଲେ ତାର ପ୍ରତିବିମ୍ବଟା କେଉଁଠି ଅନନ୍ତ ଦୂରତାରେ ସୃଷ୍ଟି ହେବ, ଯେଉଁଟା ବହୁତ ବଡ଼ ଆକାରରେ ଦେଖାଯିବ। ତାହେଲେ 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 72 ନମ୍ବର କ୍ୱେଶ୍ଚିନ୍ ଦେଇଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି, ତେବେ ଉତ୍ପନ୍ନ ପ୍ରତିବିମ୍ବ ଦୂରତା କେତେ ହେବ? ଏଇଟା ପିଲାମାନେ ଆମେ ଗଣିତଟିକୁ କରିବା। ତାହେଲେ ଦେଖ, 15 ସେମି ଫୋକସ୍ ଦୂରତା, ସେ କହିଲା ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ହେଉଛି ଏଟା ପି, ଏଟା ଏଫ୍, ଏଟା ହେଉଛି ସି। ତାହେଲେ 5 ସେମି 15 ସେମି ଫୋକସ୍ ଦୂରତା, ତାହେଲେ ଏଫ୍ ହେଉଛି 15 ସେମି ଆଉ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି। ତାହେଲେ 10 ସେମି ଦୂରରେ ବସ୍ତୁ ଅଛି ମାନେ ବସ୍ତୁର ଦୂରତା ହେଉଛି you. ତାହେଲେ ଆମେ ପ୍ରତିବିମ୍ବଟି ପିଲାମାନେ ସଦାବେଳେ ଆଭାସୀ ସଳଖ ସୃଷ୍ଟି ହୁଏ, ମାନେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଉତ୍ତଳ ଦର୍ପଣରେ, ତେଣୁକରି ମାଇନସ୍ ହେବ ଏଇଟା। ଏଇ ଦୁଇଟା ହେଉଛି ତମର କ'ଣ ଆଭାସୀ ସୃଷ୍ଟି ମାନେ ପ୍ଲସ୍ ହେବ, ଏଇ ଦୁଇଟା ମାଇନସ୍, କାରଣ ଫୋକସ୍ ଦୂରତା ଆଉ you minus ପଟେ ରହିଲେ। ତେଣୁକରି ଆମର ଫର୍ମୁଲା ହେଉଛି 1 by U plus 1 by V is equal to 1 by F, ଦର୍ପଣର formula. ତାହେଲେ ଆମେ ପୁଟ୍ କରିଦେବା 1 by -10 plus 1 by -15 is equal to, sorry, ଭିର ମୂଲ୍ୟ ଆମେ you ଜାଗାରେ ପଡ଼ିଲା -10, ଭିଟା ଏଠି ରହିବ, ଏଫ୍ ଜାଗାରେ -15। ତାହେଲେ 1 by V is equal to minus 1 ବିଭକ୍ତକ 15, ଏଇଟା ମାଇନସ୍ଟା ସେପଟେ ଗଲେ ପ୍ଲସ୍ 1 ବିଭକ୍ତକ 10, 10 ଆଉ 15 ଲସାଗୁ ହେଉଛି 30, 15 ଦୁଗୁଣେ 30 ମାଇନସ୍ 2 10 ତିରି 30, ତେଣୁକରି ଏଇଟା ହେବ 1 by V is equal to 1 by 30। ତାହେଲେ ଭି is equal to 30 ହେଇଯିବ। ତାହେଲେ ଯେହେତୁ ପ୍ଲସ୍, କାରଣ ଏଠି ଉତ୍ତଳ ଦର୍ପଣରେ ତମର ସଦାବେଳେ ପ୍ଲସ୍ ଆଭାସୀ ପ୍ରତିବିମ୍ବ ସୃଷ୍ଟି, ତେଣୁକରି ପ୍ଲସ୍ ବାହାରିଲା। ତେବେ ଉତ୍ପନ୍ନ ପ୍ରତିବିମ୍ବର ଦୂରତାଟା କେତେ ସେମି ସେ ପଚାରିଛି।
72 ନମ୍ବର କ୍ୱେଶ୍ଚିନ୍ ଦେଇଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି, ତେବେ ଉତ୍ପନ୍ନ ପ୍ରତିବିମ୍ବର ଦୂରତା କେତେ? ତାହେଲେ ବସ୍ତୁଟି ସଦାବେଳେ ତମେ ଜାଣିଛ ବାମ ପଟେ ରୁହେ, ତେଣୁକରି ମାଇନସ୍ ପଟେ ଏଇଟା ଉତ୍ତଳ ଦର୍ପଣର, ଆଉ ଉତ୍ତଳ ଦର୍ପଣ ଫୋକସ୍ ଦୂରତା ପିଲାମାନେ ତମର ପ୍ଲସ୍, ତେଣୁକରି ଏଫ୍ is equal to 15 ଆଉ ବସ୍ତୁର ଯେଉଁ ଦୂରତା you is equal to -10 ହେବ, କାରଣ ବସ୍ତୁଟି ସଦାବେଳେ ମାଇନସ୍ ପଟେ ବାମ ପାର୍ଶ୍ୱରେ ରୁହେ। ତାହେଲେ ଆମର formula 1 by V plus 1 by U is equal to 1 by F। ତାହେଲେ 1 by V is equal to 1 by F minus 1 by U। ତାହେଲେ 1 ବାଇ ଏଫ୍ ହେଉଛି 1 ବିଭକ୍ତ 15 ମାଇନସ୍ 1 ବାଇ you ହେଉଛି -10। 1 ବିଭକ୍ତ 15 minus minus plus 1 by 10, 10 ଆଉ 15 ଲସାଗୁ ହେଉଛି 30, 15ରେ 30 ହେଲେ 2, 10ରେ 30 ହେଲେ 3, 3 2 5, 5 ବିଭକ୍ତକ 30, 530, 1 ବିଭକ୍ତକ 6, ଓଲଟି ଗଲେ 6 ବାଇ 1 ହେଇଯିବ। ତାହେଲେ ଏଇଠି ପିଲାମାନେ ଆନ୍ସର୍ ହେଇଯିବ 6 ସେମି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲେନ୍ସର ପାୱାର -2.5 ଡାୟପଟର, ଏହାର ଫୋକସ୍ ଦୂରତା କେତେ ହେବ? ତାହେଲେ ଏଠି ପି ଦେଲା -2.5 ଡାୟପଟର, ପି ହେଉଛି 1 ବାଇ ଏଫ୍, ଏଫ୍ ର ଫର୍ମୁଲା 1 ବାଇ ପି। ତାହେଲେ ପି ହେଉଛି -2.5 ହେଉଛି 25 ବାଇ 10, 10ଟା ଉଲ୍ଟିଗଲା 10 ବାଇ -25 ମିଟର ପିଲାମାନେ। ତାହେଲେ ଆମେ ଫୋକସ୍ଟା ସେମିରେ ରହେ, ତେଣୁକରି ଆମେ ତାକୁ କନଭର୍ଟ କରିବା ସେମିରେ, ତେଣୁକରି 100 ଗୁଣିବା, 25 ଚଉ 100, 10 ଚଉ 40, ତାହେଲେ -40। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଦୁଇଟି ଲେନ୍ସର ପାୱାର ଯଥାକ୍ରମେ +3.5 ଡାଇପଟର, -2.5 ଡାଇପଟର, ଏହି ଦୁଇ ଲେନ୍ସର ସମ୍ମିଶ୍ରଣରେ ସୃଷ୍ଟ ଲେନ୍ସର ଫୋକସ୍ ଦୂରତା କେତେ? 74 ନମ୍ବର ଦେଇଛି, ଦୁଇଟି ଲେନ୍ସର ପାୱାର ଯଥାକ୍ରମେ +3.5 ଡି ଓ -2.5 ଡି, ଏହି ଦୁଇ ଲେନ୍ସ ସମ୍ମିଶ୍ରଣ ସୃଷ୍ଟ ଲେନ୍ସର ଫୋକସ୍ ଦୂରତା କେତେ? ତାହେଲେ ଏଇଠି ଦେଖ, ପି ଦେଇଛି +3.5 ଡି, ତାହେଲେ ଏଫ୍ ବାହାରିବା 1 ବାଇ ପି, 35 ବାଇ 10, 10ଟା ଉଲ୍ଟି ଗଲେ 10 ବାଇ 35। ଯେହେତୁ ଏଇଟା ମିଟରରେ ଦେଇଛି, ତାହେଲେ ଡାୟପଟରଟା ମିଟରରେ ରହେ, ତାକୁ ସେମିରେ କନଭର୍ଟ କଲେ 100 ଗୁଣିବା, 100 ଗୁଣିଲେ 35 କଟିଗଲେ 100ରେ 20 ଗୁଣିଲେ 200 ବାଇ 7 ଫୋକସ୍ ବାହାରିଲା। ତାପରେ ଦେଇଛି ପି ର ମୂଲ୍ୟ -2.5 ଡାୟପଟର, ତାହେଲେ ଫୋକସ୍ ହେବ କେତେ? ୟା ପୂର୍ବଟାରେ ଆମେ ପ୍ରମାଣ କରିଛେ, ପି -2.5 ଡାୟପଟର ଥିଲେ ଫୋକସ୍ ହେଉଛି -40, ତେଣୁକରି ଏଠି ଆମେ ଫୋକସ୍ -40 ନେଇଗଲେ। ତାହେଲେ ସମ୍ମିଶ୍ରଣ ଦୁଇଟାକୁ ମିଶାଇ ଦେଲେ F1 plus F2 is equal to 200 by 7, ଏଇଟା ଅଛି -40, ପ୍ଲସ୍ ମାଇନସ୍ -40, ଲସାଗୁ ନେଇଗଲେ 200 minus 280 is equal to -80 by 7, ଏତିକି ହେବ ଆନ୍ସର୍। କିନ୍ତୁ ଏଠି ତୁମର ଆନ୍ସର୍ଟା ଦେଇନି। ତାପରେ 75 ନମ୍ବର କ୍ୱେଶ୍ଚିନ୍ ଦେଇଛି, 8 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ସମ୍ମୁଖରେ 12 ସେମି ଦୂରରେ ବସ୍ତୁଟିଏ ଅଛି, ତେବେ ଏହାର ପ୍ରତିବିମ୍ବଟି ଲେନ୍ସ ଠାରୁ କେତେ ଦୂରରେ ସୃଷ୍ଟି ହେବ? ତାହେଲେ ଏଠି ଆମେ ଫୋକସ୍ ଦୂରତା ନେଇଗଲେ 8 ସେମି, ଯେହେତୁ ଏଟା ଉତ୍ତଳ ଲେନ୍ସ ତେଣୁକରି ଫୋକସ୍ ଦୂରତାଟା ହେବ ପ୍ଲସ୍, ଆଉ ଅବତଳ ଲେନ୍ସରେ ଫୋକସ୍ ଦୂରତା ହେଉଛି ମାଇନସ୍, ଆଉ ବସ୍ତୁର ଦୂରତା ହେଉଛି -12 ହେବ, କାରଣ ମାଇନସ୍ ପଟେ ବାମ ପଟେ ବସ୍ତୁ ରହିବ ଆଉ ଭି ପ୍ରତିବିମ୍ବର ଦୂରତା ପ୍ଲସ୍ରେ ବାହାରିବ, ତେଣୁକରି ପ୍ରତିବିମ୍ବର ଦୂରତା ଆମେ କେତେ ବାହାର କରିବା? ଫର୍ମୁଲା ହେଉଛି 1 by V minus 1 by U is equal to 1 by F। ତାହେଲେ 1 by V equal to 1 by F minus 1 by ୟୁଟା ଏପଟକୁ ଗଲେ ପ୍ଲସ୍ 1 ବାଇ you. ତାହେଲେ 1 ବାଇ ଏଫ୍ ଜାଗାରେ 8 ପଇଲା, ପ୍ଲସ୍ you ଜାଗାରେ -12 ପଇଲା, ତାହେଲେ ପ୍ଲସ୍ ମାଇନସ୍ -12, 8 12 ଲସାଗୁ ନେଲେ 24, 24ରେ 8 ହରିଲେ 8 ତିରି 24, 12 ଦୁଗୁଣେ 24, 3 2 ଗଲେ 1 ବିଭକ୍ତକ 24। ତେଣୁକରି 1 by V is equal 1 by 24, V is equal to 24 ହେଇଯିବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଇଯାଉଛି 24 ସେମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 76 ନମ୍ବର କ୍ୱେଶ୍ଚିନ୍ଟି, ଆଗ୍ରା ଦୁର୍ଗର କାନ୍ଥରେ କେଉଁ ଦର୍ପଣ ଲାଗିଛି? ସମତଳ, ଅବତଳ, ଉତ୍ତଳ, ଅବତଳ, ସମତଳ। ତାହେଲେ ଏଠି ରାଇଟ୍ ଆନ୍ସର ହେଇଯାଉଛି ଉତ୍ତଳ ଦର୍ପଣ ଲାଗିଛି। ବସ୍ତୁର ଦୂରତା you, ପ୍ରତିବିମ୍ବର ଦୂରତା ଭି, ବସ୍ତୁର ଉଚ୍ଚତା ଏଚ୍, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ହେଲେ ବର୍ତ୍ତୁଳାକାର ଦର୍ପଣ ପାଇଁ କେଉଁଟି ସତ୍ୟ? ନା H dash by H is equal to V by U। ତେଣୁକରି ଏଇଟା ହେଉଛି S dash by H is equal to minus V by U। ଏଇଟା ହେଉଛି ପିଲାମାନେ ରାଇଟ୍ ଫର୍ମୁଲା। ତାପରେ 78 ନମ୍ବର ଦେଇଛି, ଆୟତଘନ କାଚ ସ୍ଲାବ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲାବେଳେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ପରସ୍ପର କିପରି ଅବସ୍ଥାନ କରିଥାନ୍ତି? ଲମ୍ବ ଏକ ରେଖାରେ, ସମାନ୍ତର, ପରସ୍ପର ଛେଦ କରନ୍ତି। ତାହେଲେ ରାଇଟ୍ ଆନ୍ସର ହେଉଛି ସମାନ୍ତର ଭାବରେ। ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ମୂଲ୍ୟ କେଉଁଟି? ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତାର ମୂଲ୍ୟ ହେଉଛି U into V by U minus V, option B। 80 number ଦେଇଛି, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ କ'ଣ କୁହାଯାଏ? ଲେନ୍ସର ପାୱାର, ଲେନ୍ସର ପରିବର୍ଦ୍ଧନ, ଫୋକସ୍ ଦୂରତା, ଦୁଇ ଗୁଣ ଫୋକସ୍ ଦୂରତା। ତାହେଲେ ତାକୁ କୁହାଯାଏ ଲେନ୍ସର ପାୱାର। ତାହେଲେ ଏଇଠି ତମର ଓସ୍ତା ଟେଷ୍ଟର ଆଲୋକର ପ୍ରତିସରଣ ପ୍ରତିସରଣ ଟୋଟାଲ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି।